ସତ ଅଭିଯୋଗ, ମିଛ ଜନଶୁଣାଣି। ସରକାରୀ କାଗଜପତ୍ରରେ ସୁନେଲି ଯୋଜନା, ମାତ୍ର ସୁଫଳ ପାଇବାରୁ ବଞ୍ଚିତ ହିତାଧିକାରୀ। ଚାଲିଛି ଜନଶୁଣାଣି, ହେଲେ କାର୍ଯ୍ୟକାରୀ ଶୂନ। ଅଭିଯୋଗ ମାଳମାଳ, କାର୍ଯ୍ୟାନୁଷ୍ଠାନ ଦୁର୍ବଳ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣ୍ଡୁପାଲିଙ୍କ ସହିତ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବାସୁଦେବପୁରର ବିଡିଓ ସତ୍ୟଜିତ ରାଉତ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ, ମେଡିକାଲ ଅଫିସର ସୁଶାନ୍ତ କୁମାର ସାମନ୍ତଙ୍କ ସମେତ ବାସୁଦେବପୁର ତହସିଲଦାର ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏହି ଜନଶୁଣାଣି କାର୍ଯ୍ୟକ୍ରମ ବାସୁଦେବପୁର ବ୍ଲକ ସ୍ଥିତ ଚିନ୍ତାମଣି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇ ଏହାର ସମାଧାନ ପାଇଁ ବାରମ୍ବାର ବାସୁଦେବପୁରର ଜନସାଧାରଣ ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ଆସୁଥିଲେ ମଧ୍ୟ ସେମାନେ ଏହି ଜନଶୁଣାଣିରୁ କିଛି ସୁଫଳ ପାଉନଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜନଶୁଣାଣି ଶିବିରରେ ଖୋଦ୍ ଜିଲ୍ଲାପାଳ ମହୋଦୟ ଘଟଣା ଓ ଅଭିଯୋଗମାନ ନିଜେ ଶୁଣୁଥିବା ବେଳେ କାହିଁକି ହୋଇପାରୁନି କାର୍ଯ୍ୟାନୁଷ୍ଠାନ? ସୁଫଳ ପାଇବାରୁ ହିତାଧିକାରୀମାନେ କାହିଁକି ବଞ୍ଚିତ ହେଉଛନ୍ତି? ଏହାକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଆଜିର ଜନଶୁଣାଣିରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ରାସନ କାର୍ଡ, ଜମିଜମା, ବିଦ୍ୟୁତକରଣ, ଅଙ୍ଗନବାଡି ନିଯୁକ୍ତି ତଥା ଥାନାରେ ଚାଲିଥିବା ବିଭିନ୍ନ ମାମଲାର ପୋଲିସର ନୀରବତାକୁ ନେଇ ନାନା ଅଭିଯୋଗ ଜନସାଧାରଣମାନେ ଅଭିଯୋଗ ବାଢ଼ିଥିବା ବେଳେ କିଛି ସୂଚନା ଅଧିକାର କର୍ମୀ ଜଳ ସମ୍ପଦ ବିଭାଗ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତିଥର ଜନଶୁଣାଣି ଶିବିରରେ ଏହି ଅଭିଯୋଗମାନ ଆସୁଥିବା ବେଳେ ପ୍ରକୃତରେ କଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ଏ ନେଇ ଆମେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ଆସନ୍ତୁ ଶୁଣିନେବା ସେମାନଙ୍କ ପ୍ରତିକ୍ରିୟା।
ଦାମୋଦର ସାହୁ।
କ'ଣ ହେଇଛି କ'ଣ?
5 ମାସ ହେଲା ଭତ୍ତା ମିଳୁନି। ବୟସ ହେଇଗଲାଣି 83 ବର୍ଷ। 500 ଟଙ୍କା ଭତ୍ତା ଦେଉଛନ୍ତି।
ଆପଣ କୋଉ ପଞ୍ଚାୟତର?
ବିଳାପୁର ପଞ୍ଚାୟତ।
ଆଜ୍ଞା?
ବିଳାପୁର ପଞ୍ଚାୟତ।
ବିନାୟକପୁର ପଞ୍ଚାୟତ।
ହଁ।
ବିନାୟକପୁର ପଞ୍ଚାୟତର କିଏ ଦଉଥିଲେ କି ଆପଣଙ୍କୁ ଭତ୍ତା ଦଉଥିଲେ କି ଆଗରୁ?
ମୁଁ କହିପାରିବିନି କି ଲୋକ।
5 ମାସ ହେଲା ଦଉନାହାନ୍ତି?
ଦଉନାହାନ୍ତି। ଆକାଉଣ୍ଟ ପଠେଇଥିଲେ, ଆକାଉଣ୍ଟ ଦେଖିବାକୁ ଚେଞ୍ଜ କରିବାକୁ ପାଉନି, ପ୍ରିଣ୍ଟ କରି ଆଣୁଛି।
ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ମୁଁ କହିପାରିବିନି, ମୋ ନାକରେ ଶାନ୍ତ। ଜିଲ୍ଲା କ'ଣ କହିଲେ ମୁଁ କହିପାରିବିନି, ମୋତେ ଦେଖା ହଉନି।
ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ମୁଁ କହି
ଆପଣ କାହାକୁ ଜଣେଇଛନ୍ତି, ଗୁହାରି ଜଣେଇଛନ୍ତି ଆପଣଙ୍କର?
ହଁ, ଭିଡ଼ିଓ।
ବିଡ଼ିଓ କ'ଣ କହିଲେ?
ସେ ନେଇଛି, ଦରକାର ନେଇଛି, କିଛି କହିଲେନି।
କିଛି କରୁନାହାନ୍ତି?
ନା।
ବାଡ଼ି ଘର ଜଗନ୍ନାଥ ପ୍ରସାଦ।
ଆପଣ ଏଠିକି ଯେ ଆସୁଛନ୍ତି, କ'ଣ?
2018 ମସିହାରେ ଆମର ଦୁଇଟା ଛୁଆଙ୍କୁ ମାରିକି ଆମ ଗଡ଼ିଆରେ ପକାଇ ଦେଇଥିଲେ। ସେଇଟା ଏପର୍ଯ୍ୟନ୍ତ ପୋଲିସ ଧରୁଥିଲେନି। ଦୁଇଥର ପୁଣି କୋର୍ଟ ୱାରେଣ୍ଟ ନାକାଣ୍ଡ ଥାନାକୁ ପଠାଇଲାଣି, ପୋଲିସ ବାଲା ବି ଧରୁନାହାନ୍ତି। ଆମେ ବାଧ୍ୟ ହେଇ ଗ୍ରିଭେନ୍ସରେ ଆସିକି
ୟା ପୂର୍ବରୁ ଉଚ୍ଚ ଅଧିକାରୀଙ୍କୁ
ୟା ପରେ ଉଚ୍ଚ ଅଧିକାରୀକୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ଜିଲ୍ଲାପାଳକୁ ଜଣେ ଦେଖେଇଛୁ, ଜିଲ୍ଲାପାଳକୁ କହିଛୁ। ତିନି ଥର ଜିଲ୍ଲାପାଳ ଅଫିସର ଗ୍ରିଭେନ୍ସ ତିନି ଥର ଯାଇଛୁ।
କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନି?
ମିଳିପାରୁନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରକୃତରେ ନ୍ୟାୟ ଦରକାର, ସେ ଆସାମୀକି ଧରିବା ଦରକାର। ପାଞ୍ଚ ଜଣ ଗାଁରେ ବୁଲୁଛନ୍ତି, ଅଥଚ ପୋଲିସ ଧରୁନାହାନ୍ତି।
ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ପ୍ରଶାସନ ଦାୟୀ, ଧରୁନାହାନ୍ତି ତାଙ୍କୁ।
ନା ହେଲା ଜୟପ୍ରଭା ଦାସ।
ଘର?
ଘର ସାରଙ୍ଗପୁରରେ।
କ'ଣ ଅସୁବିଧା ହେଇଛି ଆପଣ?
ସାର୍, ମୁଁ ଏପର୍ଯ୍ୟନ୍ତ ସାର୍ ମୁଁ ଗୋଟେ ରେସନ କାର୍ଡ଼ ପାଇଁ ମୁଁ ଜମାରୁ ପାଉନାହିଁ। ଆଉ ମୋ ସ୍ୱାମୀ ଏଠି 3 ବର୍ଷ ହେଲା ଗଲେଣି, ତଥାପି ମୁଁ ଗୋଟେ ରେସନ କାର୍ଡ଼ ପାଇଁ ମାନେ ବ୍ଲକରେ ଆସିକି ବିଡ଼ିଓଙ୍କ ପାଖରୁ, ଏମ୍ଆଇ ପାଖରୁ, ସମସ୍ତଙ୍କ ପାଖରେ ଆବେଦନ କଲି। କୌଣସି ମୋ କଥା କେହି ଶୁଣୁନାହାନ୍ତି କି କରୁନାହାନ୍ତି କିଛି। ଆଉ ମୁଁ ଭୂମିହୀନ ଲୋକ। ମୋତେ ମୋ ସ୍ୱାମୀ ଗଲା ପରେ ମୋତେ ଗାଁ ସାହି ଭାଇ ଭଲ ମନ୍ଦ ମୋତେ ସାହାଯ୍ୟ କରୁଛନ୍ତି। ମୁଁ କେତେ ଦିନ ତାଙ୍କ ପାଖରେ ସାହାଯ୍ୟ ନେଇକି ଚଳିବି? ମୋର ଦୁଇଟା ଝିଅ, ସେ ମାନେ ଗୋଟେ ବଡ଼ ଝିଅ ମୋର ରୋଗିଣା ଝିଅ, ଆଉ ସାନ ଝିଅ ମୋର ଗୋଟେ ଝିଅ 12 ବର୍ଷର, ଗୋଟେ 7 ବର୍ଷର। ସେମାନଙ୍କୁ ନେଇକି ମୁଁ ଶୂନ୍ୟ ହାତରେ କେମିତି କ'ଣ ଚଳିବି? ସରକାରଙ୍କୁ ଏତିକି ମୋର ଅନୁରୋଧ, ମୋତେ କିଛି ସାହାଯ୍ୟ କରନ୍ତୁ ଆଉ ମୋର ଗୋଟେ ରେସନ କାର୍ଡ଼ ପାଇଁ ମୋତେ କିଛି ହେବା।
ଏ ଯେ ମିଳିତ ଜନଶୁଣାଣିରେ ଆପଣ କେତେଥର ଅଭିଯୋଗ କଲେଣି?
ସାର୍, ଏଇଟା ମୁଁ ବର୍ଷେ 2 ବର୍ଷ ହେଲା ସାର୍ ମୁଁ କରିଚାଲିଛି ତାଙ୍କ ପାଖରେ। ବିଡ଼ିଓଙ୍କ ପାଖରୁ, ଏମ୍ଆଇ ପାଖରୁ ବି ସେମାନେ ସର୍ଭେ କରିବା ପାଇଁ ବି ଯାଇଥିଲେ। ସବୁ ସାର୍ କରିସାରିଲା ପରେ ତଥାପି ମୋର ସାର୍ ଏପର୍ଯ୍ୟନ୍ତ ଗୋଟେ ରେସନ କାର୍ଡ଼ ହେଇପାରୁନାହିଁ।
କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଶୁଣିନାହାନ୍ତି?
ନା ସାର୍, କେହି ଶୁଣି ନାହାନ୍ତି ମୋ କଥା।
ତମନ୍ନା ବିବି। ଆମ ଘର ହେଉଛି ଧାମନଗର, ବାପା ଘର ହେଉଛି ବରି, ମାର୍କୁଣା ବରି। ମୁଁ ବାହାଘର ପରେ ମୋ ସ୍ୱାମୀ ମୋତେ ଟର୍ଚର୍ କଲା। ପର ସ୍ତ୍ରୀ ସାଙ୍ଗରେ ରହିକି ଯୌତୁକ ପାଇଁ ସବୁ ଘଣ୍ଟା ବେଳେ ବେଳେ ଟର୍ଚର୍ କରେ। ମୋ ଉପରେ ମାରିଲେ, ଏତେ ମାରିଲେ, କିରାସିନ ପକାଇ ଦେଇଥିଲେ ଜଳିବା ପାଇଁ। ମୁଁ ଘର ଭିତରେ ରହିକି ଥାନାବାଲାକୁ କଲ୍ କରିନି, ଥାନାବାଲା ଯାଇକି ମୋତେ ଉଦ୍ଧାର କରିକି ଆଣିକି ମେଡ଼ିକାଲ ରିପୋର୍ଟ କରିଲେ।
କରିକି ଏଇକି ଥାନା ବାଲା କିଛି କିଛି କରୁନାହାନ୍ତି। ସେ ବାହାରେ ରହିକି ମୋତେ ଧମକି ଦଉଛି, ତତେ ହାଣିକି ସାଳନ୍ଦୀରେ ଫୋପାଡ଼ି ଦେମି।
କିଏ ସେ? ସେ ଲୋକ କିଏ ସେ?
ମୋ ସ୍ୱାମୀ ଏସ୍ କେ ଅର୍ଷଦ। ସେ କହୁଛନ୍ତି ମୋତେ ଥାନାରେ ତୁ ପୁରେଇଲୁ ମାନେ ତତେ ହାଣିକି ଥାନାରେ ସାଳନ୍ଦୀ ନଦୀରେ ଫୋପାଡ଼ି ଦେମି ହାଣିକି।
ଏ ବାବଦରେ ଆପଣ ଏସ୍ପିଙ୍କୁ ଜଣେଇଥିଲେ?
ଆଜ୍ଞା, ମୁଁ ଏସ୍ପିକୁ ଜଣେଇଥିନି।
କେବେ ଜଣେଇଥିଲେ? କେତେ ଦିନ ହେଲାଣି?
ଆଜି କେତେ ଦିନ, 3 ଦିନ ହେଲାଣି।
ଏସ୍ପି ବାବୁ କ'ଣ କହିଲେ?
ଏସ୍ପି ବାବୁ କହିଲେ ତମେ ଯାଅ, ଆମେ ତମ ଆଇସୁ କତେ ସାର୍ କତେ ଫୋନ୍ କରିଦେଲେନି, ତମେ ଯାଅ।
ଏବେ ମନରେ ପ୍ରଶ୍ନ ଉଠୁଛି, ଗ୍ରାମରେ ହେଉଥିବା ଦୁର୍ନୀତି କଥା ଛାଡ଼ି ଦିଅନ୍ତୁ, ଜଣେ 70 ବର୍ଷୀୟ ଗରିବ ବୃଦ୍ଧା 5 ମାସ ହେଲା ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେବା ସହିତ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାଙ୍କୁ ମିଳୁନି ସୁଫଳ। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ଲୋକେ କହୁଛନ୍ତି ସତ ଅଭିଯୋଗ, ହେଲେ ଚାଲିଛି ମିଛ ଶୁଣାଣି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।